ବିଶ୍ୱର 200 ଦେଶରେ କାୟା ବିସ୍ତାର କରିଛି କରୋନା। ସାରା ବିଶ୍ୱରେ 7,85,000 କରୋନାରେ ଆକ୍ରାନ୍ତ ହେଲେଣି। ହେଲେ ଆମେରିକାର ସ୍ଥିତି ଏବେ ବେଶ ଭୟଙ୍କର ରହିଛି। ଆମେରିକାରେ 1,64,000 ଆକ୍ରାନ୍ତ ହୋଇଥିବା ବେଳେ 3165 ଜଣଙ୍କର ମୃତ୍ୟୁ ହେଲାଣି। ଆମେରିକାରେ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ପ୍ରବାସୀ ଓଡ଼ିଆ ମହିଳା ଅକ୍ଷରିକା କର ଯୋଡ଼ି ହୋଇଛନ୍ତି ସିଧାସଳଖ ଆମେରିକାର ନ୍ୟୁ ଜର୍ସିରୁ। ଅକ୍ଷରିକା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ କୁହନ୍ତୁ, ଆପଣମାନେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଭାରତୀୟମାନେ ଅଛନ୍ତି, ସବୁଆଡ଼େ ଲକଡାଉନ ଚାଲିଛି। ଆମେରିକାରେ 1.5 ଲକ୍ଷ ପାଖାପାଖି ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା, 3000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେମିତି ଦିନ କଟୁଛି ଆପଣମାନଙ୍କର?
ଆପଣମାନେ ତ ବର୍ତ୍ତମାନ ସ୍ଥିତି ସବୁ ଜାଣିଥିବେ ନ୍ୟୁଜରୁ। ଏବେ ଆମେରିକା ଏବେ ନମ୍ବର 1 ପୋଜିସନରେ ଅଛି। ଏଠାରେ ସବୁଠାରୁ ଅଧିକ କେସ୍ ଏବେ ବାହାରିଛି। ନ୍ୟୁ ଜର୍ସିରେ ଏବେ ପାଖାପାଖି 16,000 ଲୋକ ଆକ୍ରାନ୍ତ ଅଛନ୍ତି। ମୃତ୍ୟୁ ସଂଖ୍ୟା ପହଞ୍ଚିଗଲାଣି 200 ଉପରେ। ଆଉ ମୁଁ ଯୋଉ କାଉଣ୍ଟିରେ ରହୁଛି, ମିଡିଲ ସେକ୍ସ କାଉଣ୍ଟିରେ ପାଖାପାଖି 1200 1300 ଲୋକ ଆକ୍ରାନ୍ତ ହେଇସାରିଲେଣି। ତ ଏବେ ସିଚୁଏସନ ବହୁତ ହିଁ ଖରାପ। 15 ଦିନ ହେଲାଣି ଆମେ ପ୍ରାୟ ଲକଡାଉନରେ ଅଛୁ। ଏବେ ଡୋନାଲ୍ଡ ଟ୍ରମ୍ପ, ଆମର ପ୍ରେସିଡେଣ୍ଟ ଯିଏ ଆମେରିକାର, ସେ ଅଧିକ ଏପ୍ରିଲ 30 ଯାଏ ଲକଡାଉନ ଏକ୍ସଟେଣ୍ଡ କରିଦେଇଛନ୍ତି।
ତ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ କେମିତି ପହଞ୍ଚୁଛି ଆପଣଙ୍କ ପାଖରେ? କେବଳ ଆପଣଙ୍କ ଆପାର୍ଟମେଣ୍ଟ ବା ଫ୍ଲାଟ୍ ଭିତରେ ଗୋଟେ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ହିଁ ରହିବାକୁ ପଡୁଛି କି ଫ୍ଲାଟ୍ ତଳକୁ ଯିବା ପାଇଁ ବି ଡର ଲାଗୁଛି କି? କେମିତି ଦିନ କଟୁଛି, ସମୟ କଟୁଛି?
ଫ୍ଲାଟ୍ ତଳକୁ ଯିବା ପାଇଁ ବି ଡର ଲାଗୁଛି। ଆମର ଯାହା ବି ଗ୍ରୋସରୀ କି ଅତ୍ୟାବଶ୍ୟକ ସାମାନ, ଯେମିତିକି ମେଡିସିନ ହେଲା, ଆମେ ଆଗରୁ ସବୁ ତାକୁ ଷ୍ଟକ୍ ରଖିଦେଇଥିଲୁ। ଆଉ ବାକି ଯାହା ସବୁ ଦରକାର ହଉଛି, ଆମେ ତାକୁ ଅନଲାଇନ ମଗେଇବାକୁ ପଡୁଛି। ସେମାନେ ଆସିକି ତଳେ ଡ୍ରପ୍ କରିକି ଯାଉଛନ୍ତି, ଆମେ ତାକୁ ପ୍ରପର ସାନିଟାଇଜ କରିକି ଘର ଭିତରକୁ ଆଣୁଛୁ।
ତ ଚଳଚଞ୍ଚଳ ଥିବା ସହର ଯେତେବେଳେ କେହି ଘରୁ ବାହାରୁ ନାହାନ୍ତି, ସାଇଲେନ୍ସ ରହିଛି, ପୋଲିସ ବାହାରେ ପହରା ଦଉଛି। ଆମେ ବି ଦେଖୁଛୁ, ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ସହର ଗୁଡ଼ିକ ସତେ ଯେମିତି ଭୂତ ସହରରେ ପରିଣତ ହେଇଯାଇଛି, କେହି ଘରୁ ବାହାରୁ ନାହାନ୍ତି। ସମାନ ଅବସ୍ଥା ଆପଣମାନଙ୍କର ବି, କାରଣ ଘରେ ରହିଲେ ଆମେ ବଞ୍ଚିବା, ସୁସ୍ଥ ରହିବା, ବାହାରକୁ ଗଲେ କରୋନା ଆକ୍ରାନ୍ତର ଭୟ ରହୁଛି। ତେଣୁ ଘର ଭିତରେ ହିଁ ନିଜକୁ ଯଥାସମ୍ଭବ ରଖିବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣମାନେ ବି?
ଘର ଭିତରେ ବି ଆମେ ଯଥାସମ୍ଭବ ଆମେ କେୟାର ରଖିବା ପାଇଁ ନିଜର ଚେଷ୍ଟା କରୁଛୁ, ଯେମିତିକି ହାତ ବାରମ୍ବାର ଧୋଇବା ଆଉ ପ୍ରପର ସାନିଟାଇଜ କରିବା, ଆଉ ନିଜର ଡୋର ନବ୍, ଲାଇଟର ସୁଇଚ, ଏଇ ସବୁକୁ ବାରମ୍ବାର ସାନିଟାଇଜ କରିବାକୁ ପଡୁଛି। ଗରମ ପାଣି, ଗରମ ଯୋଉ ଦେଶୀ ଆମର ଉପଚାର, ସେଗୁଡାକ ଆମେ ସବୁ କରୁଛୁ।
ଆଚ୍ଛା, ଆପଣଙ୍କ ଆଖପାଖରେ ଯେଉଁ ଓଡ଼ିଆ ପରିବାର ଅନ୍ୟମାନେ ଥିବେ ବା ଅନ୍ୟ ସହରରେ ଆପଣଙ୍କ ପାଖରେ ଅନ୍ୟ କାଉଣ୍ଟିରେ ଥିବେ, ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି? କାରଣ ଆମେ ଜାଣିଛୁ, ଆମେରିକାରେ ଥିବା ଅନେକ ଓଡ଼ିଆ ପରିବାର ଭିତରେ ଗୋଟେ ସଂଗଠନ ଥାଏ, ଓଡ଼ିଆ ସୋସାଇଟି ଗଠନ କରାଯାଇଥାଏ। ପରସ୍ପର ଭିତରେ ଏ ଅସମୟରେ କୋଅର୍ଡିନେସନ କେମିତି ରଖାଯାଉଛି?
ଆମର ଏଇଠି ନ୍ୟୁୟର୍କ ନ୍ୟୁଜର୍ସିରେ ପାଖାପାଖି 500 ଓଡ଼ିଆ ଫ୍ୟାମିଲି ଅଛନ୍ତି। ଆମର ଗୋଟେ ଓସା କମ୍ୟୁନିଟି ଅଛି। ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ପରସ୍ପର ସହିତ ଆମେ ଆଟାଚଡ ଅଛୁ। ଆଉ ଓସା କମ୍ୟୁନିଟିର କିଛି ଜଣ ଭଲେଣ୍ଟିୟର ଅଛନ୍ତି ପ୍ରତ୍ୟେକ ସିଟିରେ। ସେମାନେ ଯେତିକି ନିଡି ଲୋକ, ଯୋଉମାନେ ଏଜେଡ ଲୋକ, ଘରୁ ବାହାରକୁ ବାହାରି ପାରିବେନି, ସେମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ମେଡିସିନ, ପରିବା ପତ୍ର ସବୁ ସେମାନେ ଯୋଗେଇ ଦଉଛନ୍ତି।
ତ ଓଡ଼ିଆ କମ୍ୟୁନିଟିର କୌଣସି ଲୋକ, ଯେମିତି କହିଲେ ଆପଣ 500 ପରିବାର, କିମ୍ବା କୌଣସି ଭାରତୀୟ ବର୍ତ୍ତମାନ ସୁଦ୍ଧା କରୋନାରେ ଆକ୍ରାନ୍ତ ହେଇନାହାନ୍ତି, ଏ ଖବର ଆସୁଛି କି?
ବହୁତ ଭାରତୀୟ ବର୍ତ୍ତମାନ ଆକ୍ରାନ୍ତ ହେଇସାରିଲେଣି।
ଓକେ, କିନ୍ତୁ କୌଣସି ଓଡ଼ିଆ ଲୋକ ସେଠାରେ ଆକ୍ରାନ୍ତ ହେଇନାହାନ୍ତି?
ଆମେ ଖବର ପାଉଛୁ ଏବେ, ଯେମିତି ଆମର ଗ୍ରୁପରେ ଜାଣିବାକୁ ପାଇଛୁ ଯେ ନ୍ୟୁୟର୍କରେ ଗୋଟେ ଓଡ଼ିଆ ଫ୍ୟାମିଲି ସେମାନେ ଆକ୍ରାନ୍ତ ଅଛନ୍ତି।
ଓକେ, ଅକ୍ଷରିକା ମ୍ୟାଡ଼ାମ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନ୍ୟୁୟର୍କ ସମସ୍ତ ସମଗ୍ର ଲକଡାଉନରେ ରହିଛି। IT ସେକ୍ଟରରେ କାମ କରୁଥିବା ଅନେକ ଓଡ଼ିଆ ଦମ୍ପତି ବା ଓଡ଼ିଆ ପରିବାର ମଧ୍ୟ ନ୍ୟୁୟର୍କରେ ଅଛନ୍ତି। ନ୍ୟୁୟର୍କରୁ କିଛି ଓଡ଼ିଆ ପରିବାରର ଖବର ଆପଣମାନଙ୍କ ପାଖରେ ପହଞ୍ଚୁଛି କି, ବା ଯେଉଁ ସଂଗଠନ ଅଛି ଆପଣମାନଙ୍କର ଓଡ଼ିଆ ସଂଗଠନ, ସେ ସଂଗଠନ ପାଖରେ କିଛି ଖବର ବାହାର ଅଞ୍ଚଳରୁ ମଧ୍ୟ ପହଞ୍ଚୁଛି କି?
ହଁ, ସେମାନେ ବି ସେଇ ଲକଡାଉନରେ ଅଛନ୍ତି। ସେମାନେ ଘରୁ ବାହାରକୁ ବି ବାହାରୁନାହାନ୍ତି। ଯେହେତୁ ନ୍ୟୁୟର୍କରେ ବହୁତ ଅଧିକ କେସେସ୍ ବଢିଗଲାଣି, ତ ସେଠି ସେମାନେ ବହୁତ ଡରି ଡରିକି ରହୁଛନ୍ତି।
ଓକେ, ଅନ୍ୟ ଅଞ୍ଚଳରୁ ଖବର କଣ ଆସୁଛି? ଆପଣ ଦେଖନ୍ତୁ, ୱାଶିଂଟନ ଡିସି କଥା କୁହାଯାଉ, ନ୍ୟୁୟର୍କ ଆପଣ କହୁଥିଲେ, ଫ୍ଲୋରିଡା, ଅନ୍ୟ ଅଞ୍ଚଳରୁ କଣ ସବୁ ଖବର ଆସି ପହଞ୍ଚୁଛି?
ସେଇ ସମାନ ଜିନିଷ, ସମସ୍ତେ ସେ ଘର ଭିତରେ ରହୁଛନ୍ତି, ପ୍ରିକସନ ନଉଛନ୍ତି, ଘରୁ ବାହାରକୁ ବାହାରୁନାହାନ୍ତି। ଆଉ ଓସା କମ୍ୟୁନିଟି ଯଥାସମ୍ଭବ ଯାହାକୁ ହେଲ୍ପ କରିବା କଥା, ଯେମିତି ହେଲ୍ପ କରିବା କଥା, ସବୁ ହେଲ୍ପ କରୁଛନ୍ତି।
ଅକ୍ଷରିକା ମ୍ୟାଡ଼ାମ, ସମଗ୍ର ବିଶ୍ୱ ଜାଣିଛି ଆମେରିକା ସବୁଠୁ ଡେଭଲପ୍ କଣ୍ଟ୍ରି, ଅର୍ଥନୀତି ଦୃଷ୍ଟିକୋଣରୁ, ସାମରିକ ଦୃଷ୍ଟିକୋଣରୁ ବେଶ ଡେଭଲପ୍ ଏବଂ ଏକ ନମ୍ବର ରାଷ୍ଟ୍ର ଭାବରେ ଆମେରିକାର ନାଁ ଆସେ ଏବଂ ସମସ୍ତେ ଚିନ୍ତା କରନ୍ତି ଯେ ଆମେରିକାରେ ଯାଇ ରହିବା ପାଇଁ, କାମ କରିବା ପାଇଁ। ତ ଆପଣମାନେ ଏବେ ଭାରତ, ଓଡ଼ିଶା ଫେରିବା ତ ସମ୍ଭବପର ନୁହେଁ, କିନ୍ତୁ ଏମିତି ମନରେ ଆସୁଛି କି ଯଦି ଆମେ ଆମେରିକାରେ ନଥାନ୍ତୁ, ବର୍ତ୍ତମାନ ସମୟରେ ଭାରତରେ ଥାନ୍ତୁ, ଓଡ଼ିଶାରେ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତେ ଭୟ ଆସିନଥାନ୍ତା। ତ ଏ ଅସମୟରେ ଜନ୍ମମାଟିକୁ ଆପଣମାନେ କେମିତି ମନେ ପକାଉଛନ୍ତି?
ନିହାତି ଭାବରେ ଆମେ ଯେମିତି ବି ହେଲେ ଚାହୁଁଛୁ ଓଡ଼ିଶାକୁ ପଳେଇବା ପାଇଁ। ମାନେ ଆମେ ଯଦି ଏବେ ଓଡ଼ିଶାରେ ଥାଆନ୍ତୁ, ନିହାତି ଭାବରେ ସୁରକ୍ଷିତ ଥାଆନ୍ତୁ। କଣ ପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏତେ ଆର୍ଲି ଷ୍ଟେଜରୁ ଯୋଉ ପଦକ୍ଷେପ ନେଇଛନ୍ତି, ସେଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଓକେ ମ୍ୟାଡ଼ାମ, ଆପଣ ଚିନ୍ତା କରୁଛନ୍ତି ଯେ ଆମେରିକା କରୋନା ମୁକାବିଲା ଦିଗରେ ଟିକେ ବିଳମ୍ବ କରିଛି, ସେଥିପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆଗରୁ ଆଉ ଟିକେ ଲକଡାଉନ କରାଯାଇଥାନ୍ତା, ବିଦେଶ ବିମାନକୁ ଉପରେ ଅଧିକ କଟକଣା ଲଗାଯାଇଥାନ୍ତା, ୟୁରୋପରୁ ଆସୁଥିବା ନାଗରିକ, ଚାଇନାରୁ ଆସୁଥିବା ନାଗରିକଙ୍କ ଉପରେ ଗୋଟେ କଟକଣା ହେଇଥାନ୍ତା, ଯାଞ୍ଚ ଆଉ ଟିକେ ଅଧିକ କଡ଼ାକଡ଼ି ହେଇଥାନ୍ତା, ତାହେଲେ ହୁଏତ ଏମିତି ଏକ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ଆସିନଥାନ୍ତା। ଆପଣମାନେ ଏ ବିଚାର କରୁଛନ୍ତି କି?
ନିହାତି ଭାବରେ, ନିହାତି ଭାବରେ।
ଓକେ, ଆପଣଙ୍କ ପରିବାରରେ ଆପଣ କେତେ ଜଣ ଅଛନ୍ତି?
ମୁଁ, ମୋ ହଜବେଣ୍ଡ, ମୋର ଗୋଟେ 3 ଇୟର ଓଲ୍ଡ ଝିଅ।
ତ ଯେତେବେଳେ ଛୋଟ ଛୁଆ, ସେମାନେ ବାହାରକୁ ଯାଆନ୍ତି, ସେମାନେ ଖେଳନ୍ତି, ସାଙ୍ଗସାଥି ସହିତ ମିଶିବା ପାଇଁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ ଯେତେବେଳେ ଲକଡାଉନ ଭିତରେ ରହୁଛନ୍ତି, ଘର ଭିତରେ ରହୁଛନ୍ତି, ମାନସିକ ଭାବରେ ଛୁଆମାନଙ୍କୁ ଅଧିକ ଖେଳିବା ପାଇଁ ଭଲ ଲାଗିଥାଏ। ତ କେମିତି ସେମାନଙ୍କୁ, ଛୁଆମାନଙ୍କୁ କେମିତି ସମ୍ଭାଳୁଛନ୍ତି ଏବଂ ଦମ୍ପତି ପରସ୍ପରକୁ କେମିତି ବୋଧ ଦେଉଛନ୍ତି? ଗୋଟେ ପରିବାର ଭିତରେ ମାହୋଲଟା କେମିତି ରହୁଛି ଯେତେବେଳେ ବାହାରକୁ ଯିବା ଅସମ୍ଭବ?
ଆମେ ଯେତେ ସମ୍ଭବ ପାରୁଛୁ ଝିଅକୁ ଆମେ ଟାଇମ ଦେବା ପାଇଁ ଚେଷ୍ଟା କରୁଛୁ। କଣ ପାଇଁ ନା ତାକୁ ବିଜି ରଖିଲେ ସିଏ ଟେନସନ ନବନି, ସିଏ ଶାନ୍ତ ହେଇକିନା ରହିବ। ସେଥିପାଇଁ ତାକୁ ବିଭିନ୍ନ ପ୍ରକାର ଟୟ କି ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଆମେ ତାକୁ ବିଜି ରଖିବା ପାଇଁ ଚେଷ୍ଟା କରୁଛୁ।
ଓକେ ମ୍ୟାଡ଼ାମ, ଓଡ଼ିଶାରେ ଆପଣଙ୍କର ଘର କେଉଁଠି? ଓଡ଼ିଶାରେ ପରିବାରର ଆଉ କିଏ ଅଛନ୍ତି? ସେମାନଙ୍କ ସହିତ କେମିତି ଯୋଗାଯୋଗ ହେଉଛି ବର୍ତ୍ତମାନ ସମୟରେ? କ'ଣ ସେମାନେ କହୁଛନ୍ତି? ଆପଣ କ'ଣ ଅସୁବିଧା କଥା କହୁଛନ୍ତି? ଓଡ଼ିଶା ସହିତ କନେକ୍ସନ କେମିତି ଅଛି ଏବେ?
ଓଡ଼ିଶାରେ ମୋର ଘର ହଉଛି ଆନନ୍ଦପୁରର ଶାଳପଡ଼ାରେ। ଘରେ ବାପା ମା ଅଛନ୍ତି ଆଉ ଦି ଭଉଣୀ ଅଛନ୍ତି। ସେମାନଙ୍କ ସହିତ ରେଗୁଲାର 2-3 ଥର ନିହାତି ଭାବରେ ଭିଡିଓ କଲରେ ଆମେ କଥାବାର୍ତ୍ତା କରୁଛୁ। ସେମାନେ ବି ଆମ ପାଇଁ ବହୁତ ଟେନସନରେ ଅଛନ୍ତି।
ଓକେ, ଆମେରିକାର ସ୍ଥିତି ଯାହା ଅଛି, ବଢ଼ି ବଢ଼ି ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚାଇନା, ସ୍ପେନ୍, ଇଟାଲୀ ଏ ସବୁଠୁ ବର୍ତ୍ତମାନ ସମୟରେ ଆମେରିକାରେ ଅଧିକ ଆକ୍ରାନ୍ତ ଅଛନ୍ତି। ଗୋଟିଏ ସମୟରେ ଆଲୋଚନା କରାଯାଉଛି ଯେ ଚୀନ ହୁଏତ ପ୍ରାୟୋଜିତ ଭାବରେ ଏମିତି ଏକ ଭୂତାଣୁ ବାହାରକୁ ଛାଡ଼ିଛି। ଆପଣମାନଙ୍କ ଭିତରେ ମଧ୍ୟ ସମାନ ଚର୍ଚ୍ଚା ନା ତାକୁ ଗୁଜବ କହି ଆପଣମାନେ ପରିସ୍ଥିତିକୁ ନିୟନ୍ତ୍ରଣ କେମିତି କରାଯିବ ବା ପରିସ୍ଥିତିର କେମିତି ମୁକାବିଲା କରାଯିବ ସେ ଦିଗରେ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ଯେତେ ଯାଏ କୌଣସି ଜିନିଷରେ ଆମେ ପ୍ରୁଫ ନ ପାଇଛନ୍ତି, ଆମେ ତ ସେଇ ଜିନିଷରେ ସିଓର ହେଇପାରିବା ନାହିଁ।
ଓକେ, ଟ୍ରମ୍ପ ପ୍ରଶାସନ କରୋନା ମୁକାବିଲା ପାଇଁ ଯେତିକି ଉଦ୍ୟମ ବର୍ତ୍ତମାନ ସୁଦ୍ଧା କରୁଛି, ତାହା ଯଥେଷ୍ଟ ବୋଲି ଆପଣମାନେ ବିବେଚନା କରୁଛନ୍ତି କି ନା ଆଉ ଟିକେ ତ୍ୱରାନ୍ୱିତ ହୋଇପାରନ୍ତା ପ୍ରଶାସନ ବା ସରକାର?
ନାଇଁ, ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ନାଭାଲ ସିପ୍ ମଗେଇଛନ୍ତି 1000 ବେଡ୍ ବିଶିଷ୍ଟ, ଯୋଉଠି ପେସେଣ୍ଟ ମାନଙ୍କ ପାଇଁ ଆଡଭାନ୍ସ ଟ୍ରିଟମେଣ୍ଟ ସବୁ ଅଛି। ଆଉ $2.2 trillion ବି ସେ ଘୋଷଣା କରିଛନ୍ତି। ସେ ବହୁତ କରୁଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନର କଟକଣା ବଢ଼ିଯାଇଛି, ଆଜି ଦେଖନ୍ତୁ ମାର୍ଚ୍ଚ 31, ଆହୁରି ପୁରା ଗୋଟାଏ ମାସ ଅଛି। ତ ଏଇ ଗୋଟାଏ ମାସ ଘର ଭିତରେ କେମିତି ରହିବା, ଏକଥା ଚିନ୍ତା କଲାବେଳେ ମାନସିକ ଭାବରେ ଚାପ ଆସୁଛି କି? କାରଣ ବାହାରକୁ ବାହାରି ହେବନି, ଆହୁରି ଗୋଟେ ମାସ ସମ୍ପୂର୍ଣ୍ଣ 30 ଦିନ ପର୍ଯ୍ୟନ୍ତ ଘର ଭିତରେ ହିଁ ଲକଡାଉନରେ ରହିବା ପାଇଁ ପଡ଼ିବ। ତାପରେ ପୁଣି ଅବସ୍ଥା କ'ଣ ହେଉଛି, ଯଦି ନ ସୁଧୁରୁଛି ତାହେଲେ ହୁଏତ ଲକଡାଉନର ପିରିୟଡ଼ ବଢ଼ିପାରେ। ତ ଏସବୁକୁ ବିଚାର କରି ଟିକେ ଚାପ ଆସୁଛି କି?
ନିହାତି ଭାବରେ ଆମେ ବହୁତ ମାନସିକ ଚାପରେ ରହୁଛୁ। କିନ୍ତୁ ପ୍ରକୃତରେ ସତ କଥା ହେଲା, ଆମେ ଯଦି ଘରେ ରହିବା, ସୁସ୍ଥ ରହିବା, ନିରାପଦ ରହିବା। ତ ସେଇ ହିସାବରେ ଦେଖିବାକୁ ଗଲେ ଘରେ ରହିବା ହିଁ ସବୁଠୁ ଭଲ।
ମ୍ୟାଡ଼ାମ, ଆମେ ଓଡ଼ିଶାରେ ଅଛୁ, କିନ୍ତୁ ଦେଖୁଛୁ ପରିବା କିଣିବା ପାଇଁ, ରାସନ କିଣିବା ପାଇଁ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଏବଂ କିଛି ନଥିଲେ ମଧ୍ୟ କୌତୂହଳ ବଶତଃ ଅନେକ ଲୋକ ରାସ୍ତା ଉପରକୁ ଆସୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଉଛି, ଘରକୁ ଫେରିଯିବା ପାଇଁ ଆହ୍ୱାନ ଦେଉଛି, କିନ୍ତୁ କିଛି ଲୋକ ମାନୁନାହାନ୍ତି ଲକଡାଉନକୁ। ଆପଣ ସେମାନଙ୍କ ପାଇଁ ଆମେରିକାରୁ, ସୁଦୂର ଆମେରିକାରୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ? ଯଦି ବାହାରେ ଏମାନେ ବୁଲୁଛନ୍ତି ବା ପରିବା, ରାସନ ପାଇଁ, ଅନ୍ୟ କୌଣସି ସାମଗ୍ରୀ ପାଇଁ ବାରମ୍ବାର ବାହାରକୁ ଆସିବା କେତେ ଦୂର ଭୟଙ୍କର ସ୍ଥିତି ଆସିପାରେ? ଆପଣମାନଙ୍କର ଅନୁଭବ କ'ଣ କହୁଛି? ଓଡ଼ିଶାର ଲୋକମାନେ ଯେଉଁମାନେ ବାହାରକୁ ଆସୁଛନ୍ତି, ଲକଡାଉନକୁ ମାନୁନାହାନ୍ତି, ତାଙ୍କ ପାଇଁ କ'ଣ ମେସେଜ ବା ଆହ୍ୱାନ ରହିବ ଆପଣଙ୍କର?
ନିହାତି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ପଦକ୍ଷେପ ନେଇଛନ୍ତି, ଯୋଉ ସବୁ ରୁଲ୍ସ ଆଉ ରେଗୁଲେସନ କରିଛନ୍ତି, ସେ ସବୁ ଓଡ଼ିଶାବାସୀ, ଭାରତବାସୀ ମାନଙ୍କର ଭଲ ପାଇଁ କରିଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ କରିଛନ୍ତି। ସୋ ମୋର ଗୋଟେ ଅନୁରୋଧ, ଆପଣ ପ୍ଲିଜ ସେ ସବୁକୁ ମାନିବାକୁ ଚେଷ୍ଟା କରନ୍ତୁ।
କ'ଣ ପାଇଁ ନା ଆପଣ ଯଦି ନିରାପଦ ରହିବେ, ଆପଣଙ୍କ ପରିବାର ଲୋକ ନିରାପଦରେ ରହିବେ, ସୁସ୍ଥ ରହିବେ। ଆପଣ ଯଦି ଏଇ ସବୁ ଜିନିଷକୁ ହାଲକା ଭାବରେ ନେବେ, ତେବେ ପରିସ୍ଥିତି ବହୁତ ଭୟାବହ ହବ। ଯେଉଁଠି ଆମେରିକା, ଚୀନ ପରି, ଜର୍ମାନୀ, ଇଟାଲୀ ପରି ଦେଶ ମେଡିକାଲ ଫେସିଲିଟି ଏତେ ଭଲ ଥାଇକି ଅବସ୍ଥା ଏତେ ଖରାପ ହେଲାଣି, ତ ଭାବନ୍ତୁ ଭାରତରେ ଜନସଂଖ୍ୟା ବହୁତ ଅଧିକ, ତାହେଲେ ଅବସ୍ଥା କ'ଣ ହବ? ତ ଏଇ ସବୁ ଜିନିଷକୁ ସିରିୟସଲି ନିଅନ୍ତୁ।
ଓକେ ମ୍ୟାଡାମ, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଆପଣଙ୍କର। ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଇମ୍ୟୁନି ପାୱାର ଡେଭଲପ କରିବାର ଅଛି, ପଜିଟିଭ ରହିବାର ଅଛି। ଆପଣ ଯଦି ସ୍ପୋର୍ଟିଭ ରହୁଛନ୍ତି, ପଜିଟିଭ ରହୁଛନ୍ତି, ତାହେଲେ କରୋନା ଆପଣଙ୍କ ଶରୀରରେ ବିଶେଷ କ୍ଷତି କରିପାରିବନି। ଏପଟେ କିନ୍ତୁ ପରିସ୍ଥିତିକୁ ଦେଖିଲା ପରେ ମନରେ ଡର ଆସୁଛି, ଚାପ ଆସୁଛି, ଯେ କଥାକୁ ଆପଣ ସ୍ୱୀକାର କରୁଛନ୍ତି। ଗୋଟିଏ ପଟେ ଚାପ, ଡର, ଆଉ ଗୋଟେ ପଟେ ପଜିଟିଭ ରହିବାର ପ୍ରୟାସ, ତାରି ଭିତରେ ଜୀବନ ଗୋଟେ ଦୋଛକି ଭିତରେ ବନ୍ଧା ପଡ଼ିଯାଇଛି। ବେଳେବେଳେ ଆପଣମାନେ କିନ୍ତୁ ନିରାଶବାଦୀ ହେବା କଥା ନୁହେଁ, କିନ୍ତୁ ନିରାଶା ଆସୁଥିବ। ଆପଣ ଯେଉଁ କଥା କହୁଥିଲେ ଯେ ହୁଏତ ଆମେ ଦେଶକୁ କେବେ ଫେରିପାରିବୁ କି ନାହିଁ, ଆମର ଅବସ୍ଥା କ'ଣ ହେବ, ତାରି ଭିତରେ ପଜିଟିଭ ରହିବା ପାଇଁ କ'ଣ ଉଦ୍ୟମ କରାଯାଉଛି?
ପଜିଟିଭ ରହିବା ପାଇଁ ଆମର ଓସା ଗ୍ରୁପ ଗୋଟେ ଯୋଗାର ଗୋଟେ ସେସନ କରୁଛି। ତ ଆମେ ପ୍ରତ୍ୟେକ ଦିନ ଦୁଇ ଟାଇମ, ସକାଳେ ସନ୍ଧ୍ୟାବେଳେ ସେ ଯୋଗା ସେସନରେ ଆମେ ଯୋଗ ଦଉଛୁ। ତ ପରସ୍ପର ଭିତରେ ଆମେ ଭିଡିଓ ଚାଟରେ କଥା ବି ହଉଛୁ।
ଓକେ, ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ କେବଳ ଆମେରିକା ନୁହେଁ, ସମଗ୍ର ବିଶ୍ୱରୁ କରୋନାର ଭୟାବହତା ଦୂରେଇ ଯାଉ। ଆମେରିକା ତ ଟୀକା କ୍ଷେତ୍ରରେ ବହୁତ ଜୋର ଗବେଷଣା କରୁଛି ଏବଂ କୁହାଯାଉଛି ଯେ ସେପ୍ଟେମ୍ବର ସୁଦ୍ଧା ହୁଏତ ପରୀକ୍ଷଣ କରାଯାଇପାରେ। ଯଦି ସଫଳତା ମିଳୁଛି, ତାହେଲେ ଆସନ୍ତା ବର୍ଷ ବା 2021ର ପ୍ରଥମ ଭାଗରେ ଟୀକା ବଜାରକୁ ମଧ୍ୟ ଆସିଯାଇପାରେ। ଏବଂ ଆଶା କରିବା ସେ ପର୍ଯ୍ୟନ୍ତ ସମସ୍ତେ ସୁସ୍ଥ ରୁହନ୍ତୁ, ଆମେରିକା ମଧ୍ୟ ଏ ବିପଦରୁ ମୁକ୍ତି ପାଉ, ଆପଣମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବା ଏ ପରିସ୍ଥିତିରୁ ଆପଣମାନେ ବାହାରକୁ ବାହାରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଓଡ଼ିଶା ମଧ୍ୟ ଆସି ଆପଣଙ୍କ ପରିବାରକୁ କେମିତି ଭେଟି ପାରିବେ, ସେଥିପାଇଁ ମଧ୍ୟ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷରିକା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ।